ବିଶ୍ୱରେ ରହିଛି ଅନେକ ରହସ୍ୟମୟ ମନ୍ଦିର। ବ୍ୟାଙ୍କକରେ ରହିଛି ଟାଇଗର ଟେମ୍ପଲ। ମନ୍ଦିରରେ ଏକାଠି ରୁହନ୍ତି ବାଘ ଓ ମଣିଷ। ସମଗ୍ର ବିଶ୍ୱରେ ଅନେକ ରହସ୍ୟମୟ ମନ୍ଦିର ରହିଛି। ଏଥିମଧ୍ୟରୁ ଗୋଟିଏ ମନ୍ଦିର ମଧ୍ୟ ବ୍ୟାଙ୍କକରେ ରହିଛି। ତେବେ ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ବାଘ ଓ ମଣିଷ ଏକାଠି ରୁହନ୍ତି। ଏହା ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ 140 କିଲୋମିଟର ଦୂରରେ ଥିବା କାଞ୍ଚନବୁରୀ ପ୍ରଦେଶରେ ପ୍ରତିଷ୍ଠିତ। ଏହି ମନ୍ଦିରରେ ବାଘ ଓ ମଣିଷ ଏକାଠି ରୁହନ୍ତି। ଏହି ରୋମାଞ୍ଚକର ଦୃଶ୍ୟ ଏବଂ ମନ୍ଦିରକୁ ଦେଖିବାକୁ ଛୁଟିଥାଏ ପର୍ଯ୍ୟଟକଙ୍କର ଭିଡ଼। ତେବେ 1994 ମସିହାରେ ଟାଇଗର ଟେମ୍ପଲ ପ୍ରତିଷ୍ଠା ହୋଇଥିବାର ସୂଚନା ରହିଛି, କିନ୍ତୁ ପରେ ଏହା ବନ୍ୟଜନ୍ତୁ ସଂରକ୍ଷଣ ସହିତ ସଂଯୁକ୍ତ ହୋଇଥିଲା। କୁହାଯାଏ ଯେ ଦିନେ ଜଣେ ଗ୍ରାମବାସୀ ଏକ ଛୋଟ ବାଘ ଛୁଆକୁ ବୌଦ୍ଧ ଭିକ୍ଷୁଙ୍କୁ ଆଣିଦେଇଥିଲେ। ସେହି ବାଘର ମାକୁ କୌଣସି ଶିକାରୀ ମାରିଦେଇଥିଲା। ଏହା ସହିତ ସେ ସମୟରେ ପଶୁ ଚୋରା ଚାଲାଣ ବି ବୃଦ୍ଧି ପାଇଥିଲା। ସେବେଠାରୁ ବାଘମାନେ ମନ୍ଦିରକୁ ଆସିବା ଆରମ୍ଭ କରିଥିଲେ। ତାପରେ ଗାଁର ଲୋକମାନେ ବାଘମାନଙ୍କୁ ବୌଦ୍ଧ ଭିକ୍ଷୁମାନଙ୍କୁ ହସ୍ତାନ୍ତର କଲେ ଏବଂ ଏହିପରି ଭାବରେ ବାଘମାନେ ମନ୍ଦିର ଦ୍ୱାରା ପାଳିତ ହେଲେ। ଧୀରେ ଧୀରେ ମନ୍ଦିରରେ ବାଘ ସଂଖ୍ୟା ବୃଦ୍ଧି ହେତୁ ଏହାକୁ ଟାଇଗର ଟେମ୍ପଲ କୁହାଗଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ବୌଦ୍ଧ ଭିକ୍ଷୁମାନଙ୍କ ସହିତ ମନ୍ଦିରରେ ବାସ କରୁଥିବାର ଜଣାପଡ଼ିଛି। ଏଠାରେ ବାଘମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ତାଲିମ ଦିଆଯାଇଛି। କୁହାଯାଏ ଯେ ବାଘମାନେ ଭିକ୍ଷୁଙ୍କ ସହିତ ଖାଦ୍ୟ ଖାଇଥାନ୍ତି ଏବଂ ଖେଳିଥାନ୍ତି ମଧ୍ୟ। କେବଳ ଏତିକି ନୁହେଁ, ସେମାନେ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଖେଳିଥାନ୍ତି। ଲୋକମାନେ ବିନା ଭୟରେ ସେମାନଙ୍କୁ ସ୍ପର୍ଶ କରନ୍ତି ଏବଂ ସେମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଥାନ୍ତି। ଏଥିସହିତ ମନ୍ଦିରରେ ରହୁଥିବା ବାଘମାନେ କାହାର କିଛି କ୍ଷତି କରନ୍ତି ନାହିଁ। Bureau report, Rising Odisha.